ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ପ୍ରତ୍ୟେକ କମେଣ୍ଟସର ରିପ୍ଲାଏ ଦେବା ପାଇଁ ବହୁତ ଚେଷ୍ଟା କରେ। ଏଇ 2-3 ଦିନ ହେବ ଦେହ ଖରାପରୁ ବହୁତ ଗୁଡ଼ିଏ କମେଣ୍ଟର ଆନ୍ସର ଦେଇପାରିଲିନି। ଆଉ ସେ କମେଣ୍ଟର ଆନ୍ସର ବି ବହୁତ ଲଙ୍ଗ୍ ଥିଲା ବା ରିପ୍ଲାଏଟା ବହୁତ ଲଙ୍ଗ୍ ଥିଲା ଯେ ଏତେ ଟାଇପିଂ କରିବାକୁ ମୋତେ ମୋ ଦେହ ଅନୁମତି ଦେଉନାହିଁ, ଯେଉଁଟାକି ମୋତେ କଷ୍ଟ ହେଉଛି। ତ ସେଥିପାଇଁ ଭାବିଲି ଆଜି କିଛିଟା ଯେଉଁଟା ଇମ୍ପୋର୍ଟାଣ୍ଟ କମେଣ୍ଟ ଆସିଥିଲା ବା ମୋତେ କୋଶ୍ଚିନ୍ସ ଆସିଥିଲା, ତାର ଆନ୍ସର ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଆଉ ବାକି ରହିଲା କେତେ ଗୁଡ଼ିଏ କମେଣ୍ଟସ୍ ମୁଁ ଆନ୍ସର ନ ଦେଇ, ଯେଉଁଟା ନର୍ମାଲ ଅଛି, ଯେଉଁଟାକି ଯେମିତି ମୁଁ ଧନ୍ୟବାଦ ଦେବି, thank you କରିବି କି ଭଗବାନଙ୍କୁ ଡାକିବି, ତ ଏଇ କେତେ ଗୁଡ଼ିଏ ମୁଁ ରିପ୍ଲାଏ ଦେଇପାରିନି ଏବଂ ତାକୁ ଲାଇକ୍ କରିଦେଇଛି, ତ ଆପଣମାନେ କ୍ଷମା କରିବେ। ତ ଏବେ ଆସନ୍ତୁ, ମୁଁ ତ ସବୁ କମେଣ୍ଟସ୍ ମନେ ରଖିପାରେନି, ତ ସେଥିଲାଗି ମୁଁ କମେଣ୍ଟସକୁ ଗୋଟେ କପିରେ ଲେଖିଦେଇଛି ଏବଂ କମେଣ୍ଟସର ଆନ୍ସର ଦେବି, ଯେଉଁଗୁଡ଼ାକି କ୍ୟାନ୍ସର ରିଲେଟେଡ୍ ଆନ୍ସର। ତ ମୁଁ ଭାବିଲି ଆପଣଙ୍କୁ ଏଇଟା ନିହାତି ଦରକାର। ତ ଆସନ୍ତୁ, ମୁଁ ଲେଖିକି ରଖିଛି। ଏବେ ଆଖି ବହୁତ ଖରାପ ହେଇଗଲାଣି ଆଉ ଦେଖାଯାଉନି ଭଲସେ। ଆଖି ପୁରା ଜାଲଜାଲରା ହେଇଗଲାଣି ଆଉ ଚଷମା ଲଗେଇଲେ ଯାଉଛି। ମୁଁ ଚଷମାକୁ ବହୁତ ଆଭଏଡ଼ କରେ। ଆକ୍ଚୁଆଲି ମୁଁ ଷ୍ଟାଣ୍ଡାର୍ଡ ସିକ୍ସଥରୁ ମୋ ଆଖି ଖରାପ। ମୋ ସ୍କୁଲର କ୍ୟାରିୟରରୁ, କଲେଜ କ୍ୟାରିୟର ମୁଁ ସବୁବେଳେ ସ୍ପେକ୍ ବା ଚଷମା ୟୁଜ୍ କରୁଛି। ତ ମୋ ବ୍ୟାଗ୍ରେ ସବୁବେଳେ ଚଷମା ଥିବ। ମୁଁ ସବୁବେଳେ ସ୍କୁଲରେ ସ୍କୁଲ ଫ୍ରେଣ୍ଡ ମାନେ ଯେ ଦେଖୁଥିବେ, ସେମାନେ ଜାଣିଥିବେ ଯେ ସଂଘମିତ୍ରା ସବୁବେଳେ ଚଷମା ୟୁଜ୍ କରେ। ଆଉ ଏବେକୁ ବେଳେବେଳେ କାଢ଼ି ଦେଉଛି, ବହୁତ ଏଗୁଡ଼ାକ ପେନ୍ ହୁଏ, କିନ୍ତୁ ଆଉ ସମ୍ଭାଳି ହେଉନାହିଁ। ଏବେ ମୋତେ ଚଷମା ଦରକାର ହେଉଛି। ତ ମୁଁ ଏବେ ଚଷମାଟା ପିନ୍ଧିକି ଆପଣଙ୍କୁ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ହଁ, ଆଉ ଗୋଟେ କଥା, ଇଏ ଯିଏ ସବୁ ମୋତେ କମେଣ୍ଟ କରିଛନ୍ତି, ସେମାନେ ତାଙ୍କ ନାଁ କହିବାକୁ ମନା କରିଛନ୍ତି। କହିଛନ୍ତି ଯେ ମା, ପ୍ଲିଜ୍ ନାଁ କହିବେନି। ଆଉ ତାଙ୍କର ବି ନାଁଟା ସିଏ ମୋତେ ଫୋନ୍ ଦ୍ୱାରା କହିଛନ୍ତି, କିନ୍ତୁ କମେଣ୍ଟରେ ତାଙ୍କର ୟୁଜର କ'ଣ ଏମିତି ସବୁ ନାଁ ରହିଛି, କିନ୍ତୁ ସେମାନେ ତାଙ୍କ ନାଁଟାକୁ କହିବାକୁ ମନା କରିଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କ୍ୟାନ୍ସର ପେସେଣ୍ଟ କ'ଣ କ'ଣ ଖାଇବା ଦରକାର? ଆକ୍ଚୁଆଲି ଯିଏ ମୋତେ କ୍ୱେଶ୍ଚିନ୍ କରିଥିଲେ, ତାଙ୍କ ମାଆଙ୍କୁ କ୍ୟାନ୍ସର ହେଇଛି, ଯେଉଁଟାକି ସେ ଗୋଟେ ଗାଁରେ ଅଛନ୍ତି ଆଉ ସେମାନେ ଚୁପଚାପ କଟକରେ ଆସିକି ନା ଭୁବନେଶ୍ୱର ଆସି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କେହି ବି ଜାଣିପାରୁନାହାନ୍ତି। ତ ସେମାନେ ତାଙ୍କ ରିଲେଟିଭ୍ସ ଘରେ ରହି କରୁଛନ୍ତି। ତ ତେଣୁ ସେ କହୁଛନ୍ତି ଆମେ ଗାଁରେ ଜଣେଇବାକୁ ଚାହୁଁନୁ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ନ ଜଣାନ୍ତୁ, କିନ୍ତୁ ସିଏ ପଚାରିଛନ୍ତି ଯେ କ୍ୟାନ୍ସର ପେସେଣ୍ଟସ୍ କ'ଣ, ପେସେଣ୍ଟ ମାନେ କ'ଣ ଖାଇବା ଦରକାର? ମୁଁ ଆପଣଙ୍କୁ କେତେ ଥର ଆଗରୁ କହିଛି, ଆଜି ବି କହୁଛି, ଡାଇରୀ ପ୍ରଡକ୍ଟ ଯେମିତି କ୍ଷୀର, ଦହି, ଛେନା, ଆଉ ମାନେ ଘୋଳ ଦହିଟା ନିଜେ ତିଆରି କରୁଥିବା ଦହି, କ୍ଷୀର, ଛେନା ଆଉ ଘିଅ, ତ ଏଇସବୁ ପ୍ରଡକ୍ଟ ଗୁଡ଼ା ବେଶୀ ଖାଇବେ, ଯେଉଁଟାକି ଏଇଟା କ୍ୟାନ୍ସର ପେସେଣ୍ଟକୁ ନିହାତି ଦରକାର। ଆଉ ସକାଳୁ ଉଠି ଆପଣ ଦାନ୍ତ ଘଷି ସାରି ସାତଟି ତୁଳସୀ ପତ୍ର ଆଉ ତିନୋଟି ଇଏ ଲିମ୍ବ ପତ୍ର ଆଉ କଞ୍ଚା ହଳଦୀ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ସେ ଜୁସ୍ଟା ପିଇଲେ ଏଇଟା ଆଣ୍ଟି କ୍ୟାନ୍ସର ପାଇଁ ନିହାତି ଦରକାର। ଆଉ ବାକି ରହିଲା, ମୁଁ ବି ଏମିତି କଞ୍ଚା ହଳଦୀ ମୋତେ ଜଣେ କହିଥିଲେ, କିନ୍ତୁ ମୋତେ ଏତେ ଥଣ୍ଡା ମୁଁ ଫୁଲିଯାଏ, ତ କଞ୍ଚା ହଳଦୀକି ମୁଁ ଛେଚି ଦିଏ ଏବଂ ପାଣିରେ ସିଝେଇ ଦିଏ। ତାକୁ ଛାଣିକି କପ୍ ପାଣିଟାକୁ ମୁଁ ତାକୁ ପିଇଦିଏ। ବହୁତ ହଳଦୀ ଗ୍ୟାସଟା ଗୋଟେ କେମିତି ହୁଏ, କିନ୍ତୁ ସେଇଟା ଦେହ ପାଇଁ ବହୁତ ଭଲ। ମୁଁ ଏଇଟା କରେ। ଆଉ ବାକି ରହିଲା, ଆପଣ ଯେତିକି ଡାଇରୀ ପ୍ରଡକ୍ଟସ୍ ଖାଇବେ, ଦହି, ଘିଅ, ଛେନା, କ୍ଷୀର ଏଗୁଡ଼ାକ ଖାଇବେ, ତା ସହିତ ବିଟ୍, ଗାଜର, ଟମାଟର, ଯେତେ ଭେଜିଟେବୁଲ୍ସ ଏଗୁଡ଼ା ଖାଇବେ, ମାଛ ଖାଇବେ ଆଉ ପ୍ରତ୍ୟେକ ଦିନ ଗୋଟିଏ ଲେଖା ସିଝା ଅଣ୍ଡା ଖାଇବେ। ସିଝା ଅଣ୍ଡାଟା ଆମ ଦେହରୁ ଯେତେବେଳେ ଆମେ କେମୋ ନେଇଥାଉ ତ ପ୍ରୋଟିନ୍ କମିଯାଏ, କ୍ୟାଲସିୟମ ବି ଅଭାବ ହେଇଯାଏ, ଯେଉଁଥିଲାଗି ବହୁତ ଲୋକ ନନଭେଜ୍ ଖାଇନଥାନ୍ତି। କିନ୍ତୁ ଯେ କ୍ୟାନ୍ସର ପାଇଁ ନନଭେଜ୍ ଖରାପ, ଏଇଟା ଏକଦମ ଭୁଲ। ଡକ୍ଟରମାନେ କହୁଛନ୍ତି ମାଛ ନିହାତି ଖାଇବା ଦରକାର, ଚିକେନ ସୁପ୍ ପିଇବା ଦରକାର, ଭେଜ୍ ସୁପ୍ କରି ପିଅନ୍ତୁ। ଆଉ ଆପଣଙ୍କୁ ପାଟିକି ତ କିଛି ଭଲ ଲାଗେନି କ୍ୟାନ୍ସର ପେସେଣ୍ଟର, ଯେମିତି ଭଲ ଲାଗୁଛି, ଧର ଡାଇବେଟିସ୍ ଅଛି ଆପଣଙ୍କୁ, ତ ଆପଣ ମିଠା ଜିନିଷ ନ ଖାଇକି ଖାରି ଜିନିଷ ଖାଆନ୍ତୁ, କିନ୍ତୁ ଖାଦ୍ୟରେ ସବୁବେଳେ ସାଲାଡ଼ ସାମିଲ କରନ୍ତୁ। କାକୁଡ଼ି, ଦହି, ଟମାଟର, ତା ଦେହରେ ଟିକେ ଗାଜର, ତା ଦେହରେ ଟିକେ ବନ୍ଧାକୋବି ପତ୍ର, ଏଇଟା ଆଡ଼୍ କରିବେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଥାଇରଏଡ଼ ଅଛି ସେମାନେ କେବେ ବି ବନ୍ଧାକୋବି, ଫୁଲକୋବି କେବେ ଖାଇବେନି। ସୋରିଷ ମସଲାଟା ପୁରା ବନ୍ଦ କରିଦେବେ, ସେଇଟା ଥାଇରଏଡ଼ ପେସେଣ୍ଟ ପାଇଁ ଠିକ୍ ନୁହଁ, ଯେତିକି ମୋତେ ଡକ୍ଟର କହିଛନ୍ତି, କାରଣ ମୋତେ ଥାଇରଏଡ଼ ଅଛି, ମୋତେ ଏଇଗୁଡ଼ାକ ସବୁ ରେଷ୍ଟ୍ରିକ୍ସନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କ୍ୟାନ୍ସର ପେସେଣ୍ଟ କ'ଣ ଖାଇବା ଦରକାର? ସବୁ ଖାଇପାରିବେ ଆଜ୍ଞା, ସବୁ ଖାଇପାରିବେ, କେବଳ ରେଡ୍ ମିଟ୍ ରେଡ୍ ମିଟ୍ ମାନେ ଚାରିଗୋଡ଼ିଆ ପ୍ରାଣୀଙ୍କ ମାଂସ ବା ଯେମିତି ଛେଳି ମାଂସ ଆପଣ ଆମେ ଖାଉ, ତ ସେଇଟା ବନ୍ଦ କରିଦେବେ। ସେଇଟା ବହୁତ ମାନେ କ୍ୟାନ୍ସର ପାଇଁ ବହୁତ ଖରାପ। ତ ସେଇଟାକୁ ଆପଣ ବନ୍ଦ କରିପାରନ୍ତି। ଯଦି କେବେ ଖାଉଛନ୍ତି, ଗୋଟେ ପିସ୍ ଯଦି ଖାଇଲେ ଯଥେଷ୍ଟ, ନ ଖାଇଲେ ବି ବହୁତ ଚଳିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, 14-15 ବର୍ଷର ଝିଅକୁ ବି ବ୍ରେଷ୍ଟ କ୍ୟାନ୍ସର କ'ଣ ହୋଇପାରେ କି? ଏଇଟା ବହୁତ ଜଣଙ୍କର ଆସିଛି। ଏବେ କାଲି ବି ଆସିଥିଲା। ମୁଁ କାଲି ଲେଖିଦେଇଥିଲି ହଁ ବୋଲିକି, ମୁଁ ତାଙ୍କୁ ବୁଝେଇ ପାରିଲିନି। ସେ ପୁଣି ପଚାରିବେ ଯେ କେମିତି। ଦେଖନ୍ତୁ, ବହୁତ ପିଲା ମ୍ୟାଚୁର୍ଡ ହେଇଯାଆନ୍ତି 11-12 ବର୍ଷ ପିଲାରୁ ବର୍ଷରୁ। ଝିଅମାନେ ଯେଉଁମାନଙ୍କ ଗ୍ରୋଥ ଭଲ ଥାଏ, ସେଇମାନେ ମ୍ୟାଚୁର୍ଡ ମିନ୍ସ ପିରିୟଡ଼୍ସ ଯେଉଁମାନଙ୍କର ଜଲ୍ଦି ହେଇଯାଇଥାଏ 11-12 ବର୍ଷରୁ, ସେମାନଙ୍କର ଯଦି ବ୍ରେଷ୍ଟ କ୍ୟାନ୍ସର ହେବାର ବହୁତ ଚାନ୍ସ ଅଛି। କାରଣ ଯେଉଁମାନଙ୍କର ଜଲ୍ଦି ପିରିୟଡ଼୍ସ ହେଇଥାଏ, ସେମାନଙ୍କର, ଆକ୍ଚୁଆଲି ମୋ କ୍ଷେତ୍ରରେ ବି ଏଇଟା ହେଇଛି। ତ ସେଥିପାଇଁ ଡକ୍ଟର ବି ଲେଖା ହେଇଛି, ଟାଟା ମେମୋରିଆଲ ତ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଯାଇଛି କାହିଁକି ବ୍ରେଷ୍ଟ କ୍ୟାନ୍ସର ହେଉଛି। ତ ସେଥିରୁ ଗୋଟେ ପଏଣ୍ଟ ମୁଁ ଦେଖିଥିଲି, ଯୋଉ ଝିଅମାନେ ଗ୍ରୋଥ ଥାଏ ଅଧିକା ଏବଂ ଜଲ୍ଦି ପିରିୟଡ଼ ସେମାନଙ୍କର ହେଇଯାଏ ବା ମ୍ୟାଚୁରିଟି ପାଇଯାଇଥାନ୍ତି, ମ୍ୟାଚୁର୍ଡ ହେଇଯାଇଥାନ୍ତି, ସେଇମାନଙ୍କୁ ହବାର ବହୁତ ସମ୍ଭାବନା ଥାଏ। ସେମାନଙ୍କୁ 14-15 ବର୍ଷ ବେଳକୁ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରେ। ଝିଅମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି, ସେମାନେ ବ୍ରେଷ୍ଟ ରିମୁଭ୍ କରିକି କେମୋ ରେଡ଼ିଏସନ୍ ନେଉଛନ୍ତି, ମୁଁ ନିଜେ ଦେଖିଛି। ତ ବହୁତ ଲୋକଙ୍କର ଭ୍ରାନ୍ତ ଧାରଣା ଯେ ସ୍ତ୍ରୀ ଲୋକମାନଙ୍କୁ ହେଉଛି, ସ୍ତ୍ରୀ ଲୋକମାନଙ୍କ ଠାରୁ ହେଉଛି, ତାଠାରୁ ବି ଝିଅମାନଙ୍କୁ ବି ହେଉଛି। ତ ଯେଉଁମାନେ ଜଲ୍ଦି ମ୍ୟାଚୁର୍ଡ ହେଇଯାଆନ୍ତି ବା ପିରିୟଡ଼୍ସ ହେଇଯାଏ, ସେମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଜଲ୍ଦି ଥାଏ। ଥାର୍ଡ କ୍ୱେଶ୍ଚିନ୍ ଅଛି, ଆଗ ସର୍ଜରୀ ହୁଏ ନା ଆଗ କେମୋ ଦିଆ ହୁଏ? ମୋ କଥା ମୁଁ କହିବି, ଯେତେବେଳେ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା 2015ରେ, ମୋର ଆଗ ସର୍ଜରୀ ହେଇଥିଲା। ଆଉ ସେଇଟା ମୋର first second stage, just first stage ଟପିକି second ଷ୍ଟେଜ୍କୁ ଯାଇଥିଲା। ତ ସେଇଟା ମୁଁ ଡକ୍ଟରଙ୍କୁ ପଚାରିଥିଲି କାହିଁକି, କାରଣ ମୋ ବ୍ରେଷ୍ଟରେ ଯେଉଁ ସିଷ୍ଟ ହେଇଥିଲା ବା ଗୁଲି ହେଇଥିଲା, ତା ସାଇଜ୍ଟା ଛୋଟ ଥିଲା। ତ ଡକ୍ଟରଙ୍କୁ ସେଇଟା ସର୍ଜରୀ କରି କାଢ଼ିବା ପାଇଁ ସୁବିଧା ହେଇଗଲା। କିନ୍ତୁ ସେଥିଲାଗି ମୋର ଆଗ ସର୍ଜରୀ ହେଲା, ତାପରେ ମୋର କେମୋ ଦିଆ ହେଇଥିଲା। କିନ୍ତୁ ମୋର ଯେତେବେଳେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲା ରାଇଟ୍ ସାଇଡ୍ ବ୍ରେଷ୍ଟରେ, ସେତେବେଳେ ମୋର ଆଗ କେମୋ ଦିଆହେଲା, ତାପରେ ସର୍ଜରୀ ହେଲା, ତାପରେ କେମୋ ଦିଆହେଲା। କାହିଁକି ଦିଆଯାଏ ଆଗ କେମୋ? ଏଇଥିଲାଗି ଦିଆ ହୁଏ, ଯେଉଁମାନେ ଯେମିତି ମୋର ହେଇଥିଲା, ବ୍ରେଷ୍ଟରେ ଯୋଉ ସିଷ୍ଟ ହେଇଥିଲା ଦିଟା, ପୁରା ଏତେ ଏତେ ବଡ଼ରୁ ବଡ଼ ବଡ଼ଟା ମାନ ହେଇଥିଲା। ତ ଡକ୍ଟର ମାନେ କ'ଣ କରନ୍ତି, ସିଷ୍ଟଟାକୁ କାଟିଦେଲେ ସେଥିରେ କଟିଯିବ, ଯୋଉଥିଲା କି କ୍ୟାନ୍ସର ଜର୍ମଟା ସ୍ପ୍ରେଡ୍ କରିଯାଏ। ସେଥିଲାଗି ଆଗ କେମୋ ଦିଆକି ସେ ସିଷ୍ଟଟାକୁ ବା ଗୁଲିଟାକୁ ଯେତେ ବଡ଼ ଥିବ ତାକୁ ଆସ୍ତେ ଆସ୍ତେ ଛୋଟ କରିଦିଆଯାଏ। କେମୋ ଦେଲା ପରେ ସିଷ୍ଟଟା ଅତି ଛୋଟ ହେଇଯାଏ। ଛୋଟ ହେଲା ପରେ ସର୍ଜରୀ କରି କାଢ଼ିବା ପାଇଁ ବହୁତ ସୁବିଧା ଏବଂ ପେସେଣ୍ଟ ପାଇଁ ବି ଭଲ, ଲାଇଫ୍ ସିକ୍ୟୋର। ସେଥିଲାଗି ଆଗ କେମୋ ଦିଆଯାଏ, ତାପରେ ସର୍ଜରୀ ହୁଏ, ତାପରେ ପୁଣି କେମୋ ଦିଆଯାଏ। କିନ୍ତୁ ମୋର ଫାଷ୍ଟ ଯେତେବେଳେ ହେଇଥିଲା 2015ରେ, ଆଗ ହେଇଥିଲା ସର୍ଜରୀ, ତାପରେ ହେଇଥିଲା କେମୋ, ତାପରେ ହେଇଥିଲା ରେଡିଏସନ୍। କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ 2023ରେ ମୋର ପୁଣି ରିକରାନ୍ସ କଲା କ୍ୟାନ୍ସର, ତ ସେତେବେଳେ କ'ଣ ହେଲା, ଆଗ ଦିଆ ହେଲା କେମୋ, ତାପରେ ହେଲା ସର୍ଜରୀ, ତାପରେ ପୁଣି କେମୋ, ତାପରେ ରେଡିଏସନ୍ ପାଇଁ ହେଇଥିଲା। କିନ୍ତୁ ମୋର ରେଡିଏସନ୍ ପଡ଼ିଲା ନାହିଁ, ଏଥିପାଇଁ ମୋର ବ୍ରାକା ପଜିଟିଭ ଆଉ ଟ୍ରିପଲ୍ ନେଗେଟିଭ ଥିଲା। ତ ଭାବୁଛି ଆପଣମାନେ ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ପ୍ୟାରେଣ୍ଟସକୁ କ୍ୟାନ୍ସର ହେଲେ କ'ଣ ପିଲାଙ୍କୁ ବି କ୍ୟାନ୍ସର ହବ? କ୍ୟାନ୍ସରଟା, ବ୍ରେଷ୍ଟ କ୍ୟାନ୍ସର ଖାସ କରି ଜେନେଟିକ୍ ବୋଲି ଡକ୍ଟର କହୁଛନ୍ତି। ଯେମିତିକି ବ୍ରାକା ପଜିଟିଭ ହେଲେ ସେଟା ଜଣା ପଡ଼ିଯାଏ ଏଇଟା ଜେନେଟିକ୍ କି ନାହିଁ। ତ ଯଦି ବ୍ରାକା ପଜିଟିଭ ଆପଣଙ୍କର ପଜିଟିଭ ଆସିଲା, ତାହେଲେ ସିଓର ହବ, ଏଇଟା କନଫର୍ମ। ମୋର ଫାର୍ଷ୍ଟ ଟାଇମ୍ ଏଇ କୋଶ୍ଚିନ୍ର ଆନ୍ସର ହେଲା, ଯଦି ପ୍ୟାରେଣ୍ଟସ୍, ମୁଁ ପ୍ୟାରେଣ୍ଟସ୍ ବି ଯଦି କଥା ଆପଣ କହିଛନ୍ତି, ପ୍ୟାରେଣ୍ଟସ୍କୁ ହେଲେ ତ ଝିଅମାନଙ୍କୁ ହବା ନିହାତି 90% ଚାନ୍ସ ଅଛି। ପ୍ୟାରେଣ୍ଟସ୍ ନୁହେଁ, ଯଦି ଆପଣ ମ୍ୟାଟର୍ନାଲି ବା ମାମୁଁ ଘର ତରଫରୁ କାହାକୁ ହେଇଥିବ, ଯେମିତି ମାମୁଁ, ଅଜା, ଆଈ, ମାଉସୀ ଏମାନଙ୍କୁ ହେଇଥିବ, କି ପ୍ୟାଟର୍ନାଲି ବା ବାପା ଘର ତରଫରୁ, ଧର ବାପାଙ୍କ ତରଫରୁ ଦାଦା, ବଡ଼ବାପା, ଜେଜେମା, ଜେଜେବାପା, ଆଉ ମାମୁଁ ଘରେ ଅଜା ଆଈ ବି ହେଇପାରିବ, ଜେଜେମା, ଜେଜେବାପା, ପିଉସୀ ନାନୀ, ଏଇମାନେ ସବୁ ଯଦି ଥିବ ତାହେଲେ ଆପଣଙ୍କୁ ସିଓର ହେବ। ଯେମିତିକି ମୋ କେସ୍ରେ ଦେଖନ୍ତୁ, ମୋ ବଡ଼ ମାଉସୀ, ମୋର ସେକେଣ୍ଡ ଥାର୍ଡ ମାଉସୀ, ସେକେଣ୍ଡ ମାଉସୀ, ସେକେଣ୍ଡ ଥାର୍ଡ ମାଉସୀଙ୍କର, ସେକେଣ୍ଡ ମାଉସୀଙ୍କର ଦୁଇ ଝିଅଙ୍କୁ, ଆଉ ମୋର ବଡ଼ବାପା ଝିଅକୁ, ମୋର ପିଉସୀ ନାନୀକୁ, ତାପରେ ମୋର ବାପାଙ୍କ ଦାଦା ପୁଅ ଭାଇର ଗୋଟେ ପୁଅକୁ, ଏମିତି ମୋ ବଂଶରେ ବହୁତ, ମୋ ମାଆକୁ ହେଲା, ମୋର ପିଉସୀ ନାନୀର ଝିଅକୁ ହେଇଥିଲା, ଯାହାର ଡେଥ୍ ହେଇଗଲାଣି। ବହୁତ ଲୋକଙ୍କର ଡେଥ୍ ହେଇଗଲାଣି ମାଉସୀମାନଙ୍କର ସବୁ। ତ ଏମିତି ଏମିତି ମୋ ବଂଶରେ ବହୁତ, ଯୋଉଟାକି ମୋର ଗୋଟେ ପୁରା ଲିଷ୍ଟ ବାହାରିଛି, ଯୋଉଟାକି ମୋର ବ୍ରାକା ପଜିଟିଭରେ ଆସିଛି। ଆଉ ମୋର ଡକ୍ଟର ଫାର୍ଷ୍ଟ ଟାଇମ୍ କହିଥିଲେ ଯେ ଆପଣଙ୍କର ଆଉ ଥରେ ରିକରେନ୍ସ କରିବ, ଆଉ ମୋର ହେଲା ବି। 7 ବର୍ଷ ପରେ ପୁଣି କ୍ୟାନ୍ସରଟା ରିଟର୍ନ କଲା। ରିଟର୍ନ ତ ନାହିଁ, ଏଇଟା ଆଉ ଗୋଟେ ଜାଗାରେ ହେଲା, ସେ ଜାଗାରେ ହେଲାନି। ଆଗରୁ ଲେଫ୍ଟରେ ହେଇଥିଲା, ଏବେ ରାଇଟ୍ରେ ହେଲା। ତ ଆର ଅର୍ଥ ହେଲା, ଯଦି ଆପଣଙ୍କ ବଂଶରେ କାହାକୁ ବି କ୍ୟାନ୍ସର ଅଛି, ତ ଆପଣଙ୍କୁ ହବାର ବହୁତ ସାରା ଚାନ୍ସେସ୍ ଅଛି। ଯଦି ଆପଣଙ୍କ ମାଙ୍କୁ ହେଇଛି ଆଉ ଆପଣ ତାଙ୍କ ଝିଅ, ଯେମିତି ମୋ ମାଆକୁ 2013ରେ ହେଲା ଆଉ ମୋତେ 2015 ହେଲା। ଦେଖନ୍ତୁ, ମୋତେ ହେଲା କିନ୍ତୁ ମୋ ବଡ଼ ଭଉଣୀକି ହେଲାନି, କହିହେବନି ସେଇଟା। ମୋର ଯୋଉ ମାଉସୀଙ୍କର ପୁଷ୍ପଶ୍ରୀ ପଟ୍ଟନାୟକ, ତାଙ୍କୁ ହେଇଥିଲା, କିନ୍ତୁ ତାଙ୍କ ଝିଅମାନଙ୍କୁ ନାହିଁ। କିନ୍ତୁ ମୋର ଯୋଉ ସେକେଣ୍ଡ ମାଉସୀ, ତାଙ୍କୁ କ୍ୟାନ୍ସର ନଥିଲା, କିନ୍ତୁ ତାଙ୍କର ଦୁଇ ଝିଅଙ୍କୁ ହେଲା, କାରଣ ମାଉସୀର ଅଛି। ସେ ଝିଅଟା ମୋତି ଭୋକିଲା, ମୁଁ ବି ଚମକି ପଡ଼ିଲି। ତ ସେମାନଙ୍କୁ ଯଦି ହଉଛି, ମୋତେ ପାଟି କରନା, ଯଦି ସେ ମାଉସୀ ମାନଙ୍କୁ ହଉଛି ବି ଝିଆରୀ ମାନଙ୍କୁ ହବାର ଚାନ୍ସ ଅଛି। ସେଥିଲାଗି ଯଦି ମାକୁ ହେଇଛି, ଆପଣ ପ୍ରପର ଚେକଅପ୍ କରିବେ, ଆପଣ ନିଜର ଚେକଅପ୍ କରିବେ, ବର୍ଷକୁ ଥରେ ମ୍ୟାମୋଗ୍ରାଫି କରିବେ, ପ୍ଲସ୍ ଆପଣଙ୍କର ବ୍ରାକା ଟେଷ୍ଟଟା ତ ସିଓର କରିବେ। ବ୍ରାକା ଟେଷ୍ଟ ଯେମିତି ଏବେ ଦେଖନ୍ତୁ, ମୋ ମାମୁଁ ଝିଅକୁ ହେଇଛି। ମୋ ମାମୁଁ ଝିଅ ଓଭାରିଆନ୍ କ୍ୟାନ୍ସରରେ ଏବେ ସମ୍ ହସ୍ପିଟାଲରେ କେମୋ ନେଉଛି। କେମୋ ସରିଗଲାଣି, ଆର ୱିକ୍ ତା ଆର ୱିକ୍, ଆଉ 2ଟା ୱିକ୍ରେ ତାର ସର୍ଜରୀ ହେବ, ଯାହାକୁ ମୁଁ ଦେଖେଇଥିଲି ସେଦିନ। ମୁଁ ଇନଷ୍ଟାରେ ବି ଦେଖେଇଛି, ପ୍ଲସ୍ ୟୁଟ୍ୟୁବରେ ବି ଦେଖେଇଛି ଗୋଟେ ଭିଡ଼ିଓରେ। ତ ସେମାନଙ୍କୁ ଯଦି ତାଙ୍କ ଝିଅର ବ୍ରାକା ଟେଷ୍ଟ କରାହେଲା ଆଉ ଭଗବାନଙ୍କ ଦୟାରୁ ତାଙ୍କ ଝିଅର ବ୍ରାକା ନେଗେଟିଭ ଆସିଲା, ତ ଚାନ୍ସେସ୍ ନାହିଁ। କିନ୍ତୁ ଯଦି ବ୍ରାକା ପଜିଟିଭ ଆସିଲା, ଯେମିତି ମୋର ଆସିଛି, ତାହେଲେ ସେମିତି ସିଓର 90% ଗ୍ୟାରେଣ୍ଟି, ଯଦି ବଂଶରେ କାହାକୁ ଅଛି ତାହେଲେ ହବ। ଆଉ ଯଦି ମାକୁ ଅଛି ତ ଝିଅକୁ ବହୁତ ସାରା ଖତରା ବା ଡେଞ୍ଜର ଅଛି। ତ ଆପଣମାନେ ସେଇଟା ପାଇଁ ସତର୍କ ରହିବାକୁ ପଡ଼ିବ। ତ ଆପଣମାନଙ୍କର କୋଶ୍ଚିନ୍ ଏମିତି ଥିଲା। ଶୁଣନ୍ତୁ, ଗୋଟେ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ମୁଁ ଏତେ ଆଉ କମେଣ୍ଟ ଦେଇ ମାନେ ଲେଖିପାରିବି ନା, ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଲି। ହଁ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଯଦି କ୍ୟାନ୍ସର ପେସେଣ୍ଟ ଜଣେ ଘରେ ଅଛନ୍ତି, ତାଙ୍କ ପାଖକୁ ଛୋଟ ପିଲା ଛାଡ଼ିବା କଥା କି ନାହିଁ? ସିଏ କହିଛନ୍ତି, ମୋ ମା ଶାଶୁ ମାଙ୍କୁ କ୍ୟାନ୍ସର ହେଇଛି, ମୋର 2 ବର୍ଷର ପୁଅ, ସରି, 2 ମାସର ପୁଅ, ମୁଁ ତାଙ୍କ ପାଖରେ ଛାଡ଼ିବି କି ନାହିଁ? ସିଏ ତ ସବୁବେଳେ ପିଲାକୁ ଧରୁଥିଲେ, ଏବେ ତାଙ୍କୁ କ୍ୟାନ୍ସର ହେଇଛି। ବାରମ୍ବାର କହିଛି, କ୍ୟାନ୍ସର କେବେ ଡିଆଁ ରୋଗ ନୁହଁ। କିନ୍ତୁ ତା ସହିତ ବାରମ୍ବାର ଏକଥା କହିଛି, ଯଦି ଆପଣଙ୍କର କିଏ କେମୋ ନେଉଛନ୍ତି ବା ଯିଏ ମୋତେ କୋଶ୍ଚିନ୍ କରିଛନ୍ତି ତାଙ୍କ ଶାଶୁ କେମୋ ନେଉଛନ୍ତି, ତ ପିଲାକୁ ଆରାମସେ ଧରିପାରିବେ, କିଛି ଅସୁବିଧା ନାହିଁ। ପିଲାକୁ ଧରିପାରିବେ, ଖୁଆଇ ପାରିବେ, ଗେଲ କରିପାରିବେ, ସବୁ କରିପାରିବେ। କିନ୍ତୁ ଯେତେବେଳେ କେମୋ ନେଉଛନ୍ତି, ସେତେବେଳେ ପିଲାକୁ ତାଙ୍କ ସାଙ୍ଗରେ ଖୁଆଇବେନି, ନିଜର ଅଇଁଠା ଦେବେ ନାହିଁ, ନିଜର ଲାଳ ଅଂଶ ଖାଦ୍ୟ କାହାକୁ ଦେବେ ନାହିଁ, ଯିଏ ବି ହଉ। ଏଭିନ୍ ମୁଁ ଯଦି କେମୋ ନେଉଛି, ମୋ ପିଲାକୁ ବି ମୁଁ ଦେଇନଥିଲି। ମୋ କ୍ରିଷ୍ଣା 3 ବର୍ଷର ହେଇଥିଲା, ସେତେବେଳେ ସେ କ୍ଷୀର ଖାଉଥିଲା। ମୁଁ କ୍ଷୀର ବି ବନ୍ଦ କରିଦିଆଯାଇଥିଲା, ତାକୁ ଦିଆ ହେଇନଥିଲା, କାରଣ ମୋତେ ଗୋଟେ ବ୍ରେଷ୍ଟ ପୁରା ରିମୁଭ୍ କରାହେଇଥିଲା। ଆଉ ଯେଉଁମାନଙ୍କର ଆଉ ଗୋଟେ ବ୍ରେଷ୍ଟ ରହୁଛି, ସେପଟେ ବି କ୍ଷୀର ଦେବା କଥା, କିନ୍ତୁ ସେ କେମୋ ପିରିୟଡ଼ରେ ଦିଆହେବନି। ଆଉ ମୁଁ କ୍ରିଷ୍ଣା ଆଗରୁ ସବୁବେଳେ ମୋ ସାଙ୍ଗରେ ଯାହା ଖାଏ, ଏମିତି ଦି ହାତରେ ଖାଏ, ତାକୁ ଖୁଆଇବି, ଏମିତି ପାଟିରୁ ଛିଡ଼େଇ ଗୋଟେ କ'ଣ ଦେଇଦେଲି। ତ ସେଗୁଡ଼ା ମୁଁ କେମୋ ବେଳେ ବନ୍ଦ କରିଦେଇଥିଲି। ତ ଯେଉଁ ଟାଇମ୍ରେ ଆପଣ କେମୋ ରେଡ଼ିଏସନ୍ ଦିଆହେଉଛି ବା ଆପଣ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି କ୍ୟାନ୍ସର, ସେଇ ଟାଇମ୍ରେ ଆପଣ ପିଲାଙ୍କୁ ନିଜ ସାଥିରେ ଖୁଆଇବେନି କିମ୍ବା ତାଙ୍କୁ ନିଜର ଅଇଁଠା ଦେବେ ନାହିଁ, ଏଇଟା ଜଗିବେ। କିନ୍ତୁ ପିଲାଙ୍କ ସାଙ୍ଗରେ ଖେଳି ପାରିବେ, ପିଲାଙ୍କୁ ଧରି ପାରିବେ, ପିଲାଙ୍କୁ ଗେଲ କରିପାରିବେ, ଆପଣ ସବୁ କରିପାରିବେ। କ୍ୟାନ୍ସର କେବେ ଡିଆଁ ରୋଗ ନୁହେଁ। ଆମେ ଦେଖନ୍ତୁ, ଗୋଟେ ଫ୍ଲୁ ହେଲେ ବା ଥଣ୍ଡା ହେଲେ ଆମେ କ'ଣ କରୁଛୁ ଯେ ନା ନା, ମୋତେ ଫ୍ଲୁ ହେଇଛି, ତୁ ମୋ ପାଖକୁ। ପ୍ରକୃତରେ ଫ୍ଲୁଟା ଡିଆଁ ରୋଗ ବା ଥଣ୍ଡାଟା ଡିଆଁ ରୋଗ। ଜଣକୁ ହେଲା, ତାରୁ ଆଉ ଜଣକୁ ଥଣ୍ଡାଟା ଡିଏ। କିନ୍ତୁ କ୍ୟାନ୍ସର କେବେ ଏତେ ମାରାତ୍ମକ ବଡ଼ ରୋଗ ହେଇ, କ୍ୟାନ୍ସର କେବେ ଡିଆଁ ରୋଗ ନୁହଁ। ତ ଆପଣ ବେଚିନ୍ତାରେ ପିଲାଙ୍କୁ ତାଙ୍କ କୋଳରେ ଦେଇପାରନ୍ତି, କିନ୍ତୁ ଯଦି ସେ କେମୋ ରେଡ଼ିଏସନ୍ ହେଉଛନ୍ତି, କୌଣସି ଅଇଁଠା ତାଙ୍କ ସାଙ୍ଗରେ ଖୁଆଇବେନି କି ହାତରେ ତାଙ୍କୁ କିଛି ଖୁଆଇବେ ନାହିଁ। ନଖ ଫଖ ସବୁ କଳା ପଡ଼ିଯାଇଥାଏ। ତ ସେଇ ଟାଇମ୍ଟା ଟିକେ ଜଗିବା କଥା। କିନ୍ତୁ ଯେତେବେଳେ ଟ୍ରିଟମେଣ୍ଟ ସବୁ ସରିଯିବ, ତାପରେ ଆପଣ ଏବେ ବି ତ ରୁଦ୍ରକୃଷ୍ଣ ମୋ ସାଙ୍ଗରେ ଖାଉଛନ୍ତି ନା, ମୋ ବଡ଼ ଭଉଣୀ ମୋ ସାଙ୍ଗରେ ଖାଉଛି। ଆପଣମାନେ ଦେଖିଥିବେ, ମୁଁ କେତେ ସର୍ଟସରେ ଭିଡ଼ିଓରେ ଦେଖେଇଛି। ତ ସେଥିରେ ଆଉ କିଛି ନାହିଁ। ତ ଭାବୁଛି ଆପଣ କ୍ଲିଅର ହେଇଯାଇଥିବେ। ହଁ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ମୁଁ ସେଇଟା ଲେଖିନଥିଲି, ସେଇଟା ମୋର ମନେ ଥିଲା ଯେ ଆପଣଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା, ମାନେ ମୋତେ, ଆପଣଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା, ଆପଣ ଜାଣିଲେ କେମିତି? ଏଇଟା ଆକ୍ଚୁଆଲି ଯା ମୋ ମାଆକୁ ଯେତେବେଳେ 2013ରେ କ୍ୟାନ୍ସର ହେଲା, ତ ଡକ୍ଟର କହିଲେ ଆପଣ ତାଙ୍କ ଝିଅମାନେ 90% ଆପଣଙ୍କୁ ଚାନ୍ସେସ୍ ଅଛି। ତ ମୋର ଥାଇରଏଡ଼ ଥିଲା। ଥାଇରଏଡ଼ ପେସେଣ୍ଟଙ୍କର ଟିକେ କ୍ୟାନ୍ସର ହେବାର ଚାନ୍ସ ବେଶୀ ଥାଏ। ଥାଇରଏଡ଼, ଡାଇବେଟିସ୍ ଥିଲା। ମୋ ଭଉଣୀର କିଛି ନାହିଁ। ତ ମୋତେ ଟିକେ ରିସ୍କ ଥିଲା। ଆମେ ଦୁଇ ଭଉଣୀ ସବୁବେଳେ ଚେକଅପ୍ରେ ରହୁ। ତ ଚେକଅପ୍ରେ ରହିକି ସବୁବେଳେ ମାସକୁ 15 ଦିନ କି ବ୍ରେଷ୍ଟର ହାତ ମାରିକି ଦେଖୁ, ମିରର ଆଗରେ ଛିଡ଼ା ହେଇକି ଦେଖୁ। ତ ମୁଁ ସେତେବେଳେ ଏମିତି ଜାଣି ନେଇଥିଲି ଯେ ମୋ ବ୍ରେଷ୍ଟର ଗୋଟେ ଗୁଲି ହେଇଛି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ହେଲା, ସେଇଟା ପୁରା ଏତେ ଜୋର ଉପରକୁ ଉଠିଲା ଯେ ସେଇ ଡିଷ୍ଟାନ୍ସରେ ଜଣେ ଏଠି ଯଦି ବସିଥିବ, ମୁଁ ଏଠି ଏମିତି ଶୋଇ ରହିଥିବି, ତ ଏଇ ଜାଗାଟା ମୋର ପୁରା ଏମିତି ଉଞ୍ଚା ହେଇକି ରହିଥିଲା। ତାମାନେ ଭାବନ୍ତୁ କେତେ ବଡ଼ ହେଇଥିଲା। ତ ଯୋଉମାନଙ୍କର ମାଙ୍କୁ ହେଇଛି କି ବଂଶରେ ଅଛି, ସେମାନେ ପ୍ରପର ଚେକଅପ୍ ନିଜେ ନିଜେ କରନ୍ତୁ। ତାଙ୍କୁ ଯଦି 20 18 ବା 20 ଏବଭ୍ ହେଇଗଲାଣି, ତ ସେମାନେ ନିଜର ବର୍ଷକୁ ଥରେ ମେମୋଗ୍ରାଫି କରନ୍ତୁ କି ଅଲ୍ଟ୍ରାସାଉଣ୍ଡ କରାନ୍ତୁ କି ଯାହା ବି କରାନ୍ତୁ, କିନ୍ତୁ ଡକ୍ଟରଙ୍କ ପାଖକୁ ଯାଇ ନିଜର ଚେକଅପ୍ କରାନ୍ତୁ। ଆଉ ଗୋଟେ କମେଣ୍ଟ ଆସିଥିଲା, ତୁ ଏତେ କ୍ୟାନ୍ସର ବିଷୟରେ କହୁଛୁ, ତୁ କ'ଣ ଡକ୍ଟର? ନା, ମୁଁ ଡକ୍ଟର ନୁହେଁ, ମୁଁ ଗୋଟେ ପେସେଣ୍ଟ। 2015ରୁ 2024 ଆଜିକା ଡେଟ୍ ଯାଏ ମୁଁ ବୋଧେ 5000 ଉପରେ କ୍ୟାନ୍ସର ପେସେଣ୍ଟଙ୍କ ସାଙ୍ଗରେ ବସି କଥା ହୁଏ। କିଏ ବ୍ରେନ୍ କ୍ୟାନ୍ସର ଥିବ, କିଏ ମାଉଥ କ୍ୟାନ୍ସର ଥିବ, କିଏ ବ୍ରେଷ୍ଟ କ୍ୟାନ୍ସର, କିଏ ଓଭାରିଆନ୍ କ୍ୟାନ୍ସର, କିଏ ଆମର ଆଖିରେ ବି ଯେଉଁ କ୍ୟାନ୍ସର ଅଛି, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ବହୁତ ପ୍ରକାର କ୍ୟାନ୍ସର, ଯେମିତି ଆମର ଝାଡ଼ା ମଳଦ୍ୱାର ମୁହଁର କ୍ୟାନ୍ସର। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହୁଏ ଆଉ ସମସ୍ତଙ୍କ ଠାରୁ ଡାଟା ନିଏ। ତମର କ'ଣ ହେଇଥିଲା, ତମେ କେମିତି ଜାଣିଲ, ତମକୁ ଡକ୍ଟର କ'ଣ କହିଛନ୍ତି, ତମେ କ'ଣ ଖାଉଛ, ତ ଏଇସବୁ ବିଷୟରେ ମୁଁ ଜାଣିବାକୁ ମୋର ଇଚ୍ଛା ଥାଏ। ଆଉ ବାକି ରହିଲା ବ୍ରେଷ୍ଟ କ୍ୟାନ୍ସର ବିଷୟରେ, ମୁଁ ଏଇଥିଲାଗି କୁହେ, ମୁଁ ମାଆକୁ ବ୍ରେଷ୍ଟ କ୍ୟାନ୍ସର, ମୋତେ କ୍ୟାନ୍ସର, ମୋ ବଡ଼ବାପା ଝିଅକୁ ବ୍ରେଷ୍ଟ କ୍ୟାନ୍ସର, ମୋ ପରିବାର ବଂଶଗତରେ ସମସ୍ତଙ୍କୁ କ୍ୟାନ୍ସର। ତ କ୍ୟାନ୍ସର ଉପରେ ମୁଁ କିଛି ଜାଣିଛି। ମୁଁ ଡାକ୍ତର ନୁହଁ, ଯେହେତୁ ମୁଁ ଭୁକ୍ତଭୋଗୀ, ମୁଁ ନିଜେ ଭୋଗୁଛି। ଆଉ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛି, ମୁଁ କିଛି ବୁଝିବାକୁ ଚେଷ୍ଟା କରେ, ସାର୍, ମୁଁ ଏବେ ଏମିତି ଖାଉଛି, ମୁଁ ଏବେ ଏମିତି ଏକ୍ସରସାଇଜ କରୁଛି। ତ ମୁଁ ସେଇଗୁଡ଼ାକ କୁହେ। ମୁଁ ଡାକ୍ତର ନୁହଁ। ମୁଁ ତ ଡକ୍ଟର ହେଇଥିଲେ କୋଉ ହସ୍ପିଟାଲରେ ଥାନ୍ତି। ତ ଆପଣଙ୍କର ଯୋଉ କୋଶ୍ଚିନ୍ଟା ଥିଲା, ତୁ କ'ଣ ଡକ୍ଟର କି? ନା, ମୁଁ ଡକ୍ଟର ନୁହଁ। ଆଉ ମୁଁ ଯୋଉଗୁଡ଼ା କୁହେ, ସର୍ବଶେଷରେ ହଉ ସର୍ବ ଆରମ୍ଭରେ ହଉ, ମୁଁ ଆଗ କୁହେ, ଆପଣ ଆଗ ଡକ୍ଟରଙ୍କୁ ଦେଖନ୍ତୁ, ଆଗ ଡକ୍ଟର କନସଲ୍ଟ କରନ୍ତୁ, ଡକ୍ଟର କ'ଣ କହୁଛନ୍ତି ଦେଖନ୍ତୁ, ତାପରେ ଆପଣ ମୋ ସାଙ୍ଗରେ କଥା ହେବେ। ଡକ୍ଟର ଯାହା କହିବେ, ଆମେ ଡକ୍ଟରଙ୍କୁ ଫଲୋ କରିକି ଯିବା। କାରଣ ମୁଁ ବି ଡକ୍ଟରଙ୍କୁ ଫଲୋ କରେ ଆଉ ତାଙ୍କର କିଛିଟା କଥାକୁ ମୁଁ କ୍ୟାନ୍ସର ଆୱାରନେସ୍ ପରିକା ଦିଏ। କାରଣ ମୋତେ ଯୋଉ କଥା ଡକ୍ଟର କୁହନ୍ତି, ମୁଁ ଚାହେଁ ସେଇଟା ମୋ ଭିତରେ ରହିକି ମଶାଣିରେ ପୋଡ଼ା ନ ହେଇଯାଉ। ମୋ ଭିତର କଥାଟା ମୋ ଭିତରେ ରହିକି ପୋଡ଼ା ନ ହେଇଯାଉ। ଯଦି ମୋ କଥାଟା ଯାଇ ଜଣଙ୍କର ଭଲ କରିପାରୁଛି, ତାହେଲେ କାହିଁକି ମୁଁ ନ କରିବି? ତ ମୋତେ ଯୋଉଟା ଡକ୍ଟର କୁହନ୍ତି, କେତେ ଡକ୍ଟରଙ୍କୁ ମୁଁ ଦେଖା କଲିଣି, ମାନେ ମୁଁ କ୍ୟାନ୍ସର ବୋଧେ ବହୁତ ଡକ୍ଟର, ବମ୍ବେରେ ଟାଟା ମେମୋରିଆଲ ଠାରୁ ଆରମ୍ଭ କରି ଆମର କଟକରେ କେତେ ହସ୍ପିଟାଲ, ଭୁବନେଶ୍ୱରରେ ମୋ ମାଆକୁ ନେଇ ମୁଁ ସବୁ ଟ୍ରିଟମେଣ୍ଟ କରେଇଥିଲି। ତ କିଛିଟା ଅଳ୍ପ କିଛି ମୁଁ ଜାଣିଛି, ଯୋଉଟା ଆପଣମାନଙ୍କୁ ଭାବୁଛି କାମ ଦେବ। ତ ଯିଏ ଲେଖିଛନ୍ତି ସିଏ ଯେ ତୁ ଡକ୍ଟର? ନା, ମୁଁ ଡକ୍ଟର ନୁହଁ। ତ ଭାବୁଛି ଆପଣ ଆପଣଙ୍କର ଆନ୍ସର ପାଇଯାଇଥିବେ। ଆଉ ବାକି ରହିଲା, ଆଉ ଯଦି ଏମିତି କିଛି କ୍ୟାନ୍ସର ଉପରେ କୋଶ୍ଚିନ୍ ଅଛି, ଯୋଉଟା ମୁଁ ଜାଣିଛି ଆଉ ମୁଁ କହିବାର କାପାସିଟି ମୋର ଅଛି, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। କିଛିଟା ଆପଣଙ୍କ କାମରେ ଦେବ। ଯେମିତିକି କାଲି ଜଣେ ଫୋନ୍ କରିଥିଲେ, ହିମୋଗ୍ଲୋବିନ୍ ମୋର ଜମା କମୁନି। କହିଲି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ମାନେ ନାହିଁ ଯେ ହିମୋଗ୍ଲୋବିନ୍ ପୁରା କମିଲା ମାନେ ଖାଲି କ୍ୟାନ୍ସର ହବ, କିଛି ଅଲଗା ଡିଜିଜ୍ ହେଇପାରେ। ହିମୋଗ୍ଲୋବିନ୍ କମିବ କାହିଁକି? କିଛିଟା ପ୍ରୋବ୍ଲେମ ହେଲେ ବୋଲି କମିବ ନା। ତ ଆମେ ଡକ୍ଟରକୁ ଦେଖେଇବା, ଡକ୍ଟର କ'ଣ କହୁଛନ୍ତି, କ'ଣ କ'ଣ ଟେଷ୍ଟ କରୁଛନ୍ତି, ଆମେ ଟେଷ୍ଟ କଲେ ତ ଜାଣିବା ନା। ତ ମୁଁ ତାଙ୍କୁ କହିଲି, ତୁମେ ତୁରନ୍ତ ଡକ୍ଟରକୁ ଦେଖା। ଆଉ ଘରୋଇ ଉପାୟରେ କହିଥିଲି, ଗାଜର, ଟମାଟର, ବିଟ୍ ଆକୁ ଗ୍ରାଇଣ୍ଡିଙ୍ଗ କରିବ, ତା ସାଙ୍ଗେ ଟିକେ ବ୍ଲାକ୍ ସଲ୍ଟ ପକେଇବେ। କେବେ ବି ହ୍ୱାଇଟ୍ ସଲ୍ଟ ପକେଇବେ ନାହିଁ। ହ୍ୱାଇଟ୍ ସଲ୍ଟଟା ଦେହ ପାଇଁ ବହୁତ ଖରାପ, ଯୋଉଟାକି ରକ୍ତକୁ ପାଣି ଫଟେଇ ଦିଏ। ସେଥିପାଇଁ ବ୍ଲାକ୍ ସଲ୍ଟ ୟୁଜ୍ କରନ୍ତି। ଆପଣ ଖାଇବାରେ ବି ବ୍ଲାକ୍ ସଲ୍ଟ ୟୁଜ୍ କରିବା କଥା। ଟାଟା ସଲ୍ଟର ଗୋଟେ ରେଡ୍ର ଆସୁଛି, 125 ଟଙ୍କା ନା, ତ ସେଇଟା ୟୁଜ୍ କରିବା କଥା। ତ ଆପଣ ସେଇଟା ୟୁଜ୍ କଲେ ଦେହ ରକ୍ତଟାକୁ ଠିକ୍ ରଖିବ। ତ ମୁଁ ଜଣେ କହିଥିଲେ, ମୁଁ ଏଇଗୁଡ଼ାକ କୁହେ, ଜୁସ୍ କରି ପିଇବା, ଆପଣ କ୍ଷୀର, ଦହି, ଛେନା, ପ୍ରୋଟିନ୍ ଜିନିଷ, କ୍ୟାଲସିୟମ ଜିନିଷ, ଏଇଗୁଡ଼ାକ ସବୁ ଖାଇବା। ତ ମୁଁ ଏଇଟା କୁହେ। ଭାବୁଛି ଆପଣଙ୍କ କୋଶ୍ଚିନ୍ର ଆନ୍ସର ମିଳିଯାଇଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।